ନିଅ ଦିଦି, ଦୀପ ଲଗାଅ। ଦିଦି, ଗୁରୁଦେବଙ୍କ ସୂଚନା ଅନୁସାରେ ମୁଁ ଠାକୁରଙ୍କ ସାମ୍ନାରେ ଜୀବନ ଜ୍ୟୋତି ଜାଳିଲି। ତୁମ ଝିଅ ନାଁରେ ଜ୍ୟୋତି ଯେପର୍ଯ୍ୟନ୍ତ ଜଳୁଥିବ ସେ ପର୍ଯ୍ୟନ୍ତ ଆମକୁ ଧରି ନେବାକୁ ହବ ଯେ ସିଏ ବଞ୍ଚିକି ଅଛି। ଆଉ ଏ ଦୀପ ଲିଭିବାର ଅର୍ଥ ତମ ଝିଅ ସଂସାରକୁ ଛାଡ଼ି ଯାଇସାରିଛି, ସେ ପୁଣି ଆଉ କେବେ ବି ଫେରିକି ଆସିବନି। ଦିଦି, ତୁମେ ଏବେ ବିନ୍ଦାସ ହେଇକି ଯାଅ। ତୁମର ଏ ଭାଇ ଏଇଠି ଶିବିଖା ଆଉ ଜ୍ୟୋତିର ରକ୍ଷା କରିବା ପାଇଁ ଢାଲ ହେଇକି ରହିବ। ଦିଦି, ମୁଁ ପୁରା ଚେଷ୍ଟା କରିବି ଯେମିତି ଏ ଜୀବନ ଜ୍ୟୋତି ନ ଲିଭିବ।
ନା ମୁଁ ମୋ ଅନ୍ତରରେ ଥିବା ଭକ୍ତିକୁ ସାରିବାକୁ ଦେବି, ନା ମୋ ଭିତରେ ଥିବା ମା ପଣିଆକୁ ହାରିବାକୁ ଦେବି। ଯଦି ଭଗବାନ ମୋ ପରୀକ୍ଷା ନେଉଛନ୍ତି ତାହେଲେ ଠିକ ଅଛି, ମୁଁ ବି ତାଙ୍କର ପ୍ରତିଟି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ମୁଁ ମୋ ଝିଅକୁ ବଞ୍ଚେଇବା ପାଇଁ ମୋ ଜୀବନକୁ ବାଜି ଲଗେଇଦେବି।
ଯେତିକି ମୁଁ କହିଛି ତାକୁ ଛାଡ଼ି ଗୌରୀକୁ କିଛି ବି କହିବନି, ନଚେତ୍ ସବୁ ଖେଳ ବିଗିଡ଼ିଯିବ। ଆଜି ତା ଉପରେ ଯେଉଁ ବିପଦ ଆସିବ, ଗୌରୀ ଏକୁଟିଆ ନିଜ ଉପରେ ଭରସା ରଖି ତାକୁ ସାମ୍ନା କରିବ। ଏତିକି କରିବାକୁ ପଡ଼ିବ ଏକା ଏକା।
ଗୌରୀ ଦିଦି, ମୋତେ କ୍ଷମା କରିଦେବ। ମୁଁ ଜାଣିଛି ତୁମ ଝିଅ କୋଉଠି ଅଛି ଆଉ କିଏ ସିଏ, କିନ୍ତୁ ମୁଁ ତୁମକୁ ଚାହିଁକି ବି କହିପାରୁନି। ଗୁରୁଦେବଙ୍କ ଆଦେଶ ମାନି ମୁଁ ଯେତିକି କରିବା କଥା ସେଇଟା ମୁଁ କଲି। ଏବେ ଆଗକୁ ଯେଉଁ ଲଢ଼େଇ, ତୁମକୁ ନିଜକୁ ଲଢ଼ିବାକୁ ପଡ଼ିବ।
ପୀୟୁଷ, ଯେ ପର୍ଯ୍ୟନ୍ତ ମୁଁ ଫେରିକି ନ ଆସିଛି ତୁ ମୋର ଏଇ ଝିଅର ଯତ୍ନ ନେବୁ। ପୀୟୁଷ, ତୁ ଆଉ ଗୋଟେ କାମ କରିବୁ, କେଦାରଙ୍କୁ ମୋ ପଛେ ପଛେ ଆସିବାକୁ ଦବୁନି। ତେଣିକି ଯାହା ବି ହେଇଯାଉ ପୀୟୁଷ, ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ପୀୟୁଷ ମୁଁ ଆଜି ତାଙ୍କ ପାଇଁ ଆହୁରି ଦୁର୍ବଳ ହେଇଯିବାକୁ ଚାହେଁନି। ହର ହର ମହାଦେବ।
ଶେଷରେ ତୁ ଫୋନ ଉଠେଇଲୁ ନାଇଁ? ଏବେ ମୁଁ ତୋତେ ଯାହା କହୁଛି ଧ୍ୟାନ ଦେଇକି ଶୁଣ, ନହେଲେ ତୋ ଡାହାଣ ହାତ ସାଥିରେ ତୋ ବାଁ ହାତ ବି ପକ୍ଷାଘାତରେ ଅଚଳ ହେଇଯିବ। ଦେଖ ବିକୋ।